ପରିତ୍ରାଣ କାହିଁକି ଆବଶ୍ୟକ ଓ ପରିତ୍ରାଣ ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ପରିତ୍ରାଣ ସମ୍ବନ୍ଧରେ ଏହି ଦୁଇଟି ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପରିତ୍ରାଣକୁ ବୁଝିବା ପାଇଁ ଆମକୁ ପ୍ରଥମେ ଲୋକମାନଙ୍କ ନିମନ୍ତେ ଥିବା ଈଶ୍ୱରଙ୍କ ମୂଳ ଯୋଜନାକୁ ବୁଝିବାକୁ ହେବ। ଈଶ୍ୱର ଆମକୁ ତାଙ୍କ ସହିତ ସହଭାଗିତା ରଖିବା ଉଦ୍ଦେଶ୍ୟରେ ସୃଷ୍ଟି କରିଥିଲେ। ଆମର ତିନୋଟି ଭାଗ ରହିଛି: ଆତ୍ମା, ପ୍ରାଣ ଓ ଶରୀର। ଆମର ଆତ୍ମା ହେଉଛି ଆମର ନିବିଡ଼ ଅଂଶବିଶେଷ। ଏହି ଅଂଶରେ ହିଁ ଈଶ୍ୱରଙ୍କୁ ବୁଝିବା ପାଇଁ ଓ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ସମ୍ଭାବ୍ୟ ଉପାଦାନ ରହିଛି। ଈଶ୍ୱର ବିଶ୍ୱାସ ସବୁବେଳେ ଆମ ଆତ୍ମାରୁ ହିଁ ଆସିଥାଏ। ତେବେ ପରିତ୍ରାଣ କାହିଁକି ଆବଶ୍ୟକ ଓ ପରିତ୍ରାଣ ପାଇବା ପାଇଁ କ'ଣ କରିବାକୁ ପଡ଼ିବ, ଏହି ବିଷୟକୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ ଚାଲନ୍ତୁ ଶୁଣିବା ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲଙ୍କ ଠାରୁ ପରିତ୍ରାଣ ସମ୍ବନ୍ଧୀୟ ମହତ୍ ବାକ୍ୟ।
ଜଣେ ଲୋକ ଆଣ୍ଠୁରେ ବସିକିରି ଚିତ୍କାର କରି କହୁଛି, ମହାଶୟ ମାନେ, ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ହେବ? ମଧ୍ୟରାତ୍ରରେ ଗୋଟେ ଚିତ୍କାର ଶୁଭୁଛି, ଆର୍ତ୍ତସ୍ୱର ଶୁଭୁଛି। ପଢି ଦିଅନ୍ତୁ ପ୍ରେରିତ 16 ପର୍ବ ତାର 30 ପଦ ଲେଖା ଅଛି। ରୋମୀୟ ଜେଲଖାନାର ଜଣେ ଜେଲର, ପ୍ରେରିତ 16 ପର୍ବ 30 ପଦ ଲେଖା ଅଛି, ଆଉ ସେ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟ ମାନେ, ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ହେବ? ପରିତ୍ରାଣ ପାଇବା ମତେ କଣ କରିବାକୁ ହେବ? କଣ ହେଇଛି? ଦିନ ବେଳେ ଗୋଟେ ଘଟଣା ଘଟିଛି। ଦିନ ବେଳେ କଣ ହେଇଛି? ଗୋଟେ ଝିଅ ଭିତରେ ଭୂତ ଆତ୍ମା ଥିଲା, ଦୁଷ୍ଟ ଆତ୍ମା ଥିଲା। ସେ ପାଉଲ ଶିଲାଙ୍କୁ ଦେଖିକିରି ଚିତ୍କାର କରି କହୁଥିଲା, ଏମାନେ ହଉଛନ୍ତି ପରାତ୍ପର ଈଶ୍ୱରଙ୍କର ଦାସ, ସେମାନେ ତୁମମାନଙ୍କୁ ପରିତ୍ରାଣ ପଥ ଜଣାଉଅଛନ୍ତି, ଏମାନେ ପରିତ୍ରାଣ କଥା ପ୍ରଚାର କରୁଛନ୍ତି, ପରିତ୍ରାଣ କଥା ପ୍ରଚାର କରୁଛନ୍ତି ବୋଲି ଚିତ୍କାର କରୁଥିଲା। ପାଉଲ ଆତ୍ମାରେ ବିରକ୍ତ ହେଲେ, ବୁଲି ପଡି କହିଲେ, ମୁଁ ତତେ ଆଜ୍ଞା ଦଉଛି, ତାଠାରୁ ବାହାରି ଯା ବୋଲି କହିବାରୁ ତା ଭିତରେ ଥିବା ଦୁଷ୍ଟ ଆତ୍ମା ବାହାରିଗଲା। ସେ ଝିଅ ବେହୋସ ହେଇକି ପଡିଗଲା। ଉଠିଲା ବେଳକୁ ମନ୍ତ୍ରତନ୍ତ୍ର କାମ ଦଉନାହିଁ। ତାପରେ ପାଉଲ ଶିଲାକୁ ଜେଲଖାନାରେ ପକେଇ ଦେଇଛନ୍ତି। ହେଲେ ଜେଲରକୁ କୁହାଗଲା, ଏମାନେ କାହିଁକି, ଏମାନେ କଣ କରିଛନ୍ତି? ଏମାନେ ପରା ପରିତ୍ରାଣ ପଥ ବିଷୟରେ ପ୍ରଚାର କରୁଥିଲେ, ଜେଲରେ ପକେଇଥାଅ ବୋଲି କହିଲେ। ହେଲେ ଜେଲରେ ପକେଇଦେଲେ ସିନା, ଜେଲଖାନାରେ ବସିକି ପ୍ରଭୁଙ୍କର ସ୍ତୁତି ଆରାଧନା କରୁଛନ୍ତି। ଆରାଧନା କରୁ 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 ରାତ୍ରି ମଧ୍ୟରାତ୍ରି ବେଳେ ଜେଲର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଭୂମିକମ୍ପ ହେଲା, ଦ୍ୱାର ଆଉ ଝରକା ସବୁ ଫିଟିଗଲା। ଏଇଟା ଦେଖିକିରି ଜେଲର ଭାବିଲା ସମସ୍ତେ ପଳେଇଗଲେ, ଏବେ ମୋ ରାଜା ମତେ ମାରି ପକେଇବେ ବୋଲି ଖଣ୍ଡା ନେଇକି ଆତ୍ମହତ୍ୟା କରିବାକୁ ଗଲାବେଳେ ପାଉଲ କହିଲେ, ସାବଧାନ, ନିଜର କ୍ଷତି କରନି, ଆମେ ସବୁ ଏଠି ଅଛୁ। ହାଲେଲୁୟା। ଏଇଟା ଶୁଣିକିରି ଜେଲର ଦୌଡ଼ିକି ଆସିକି ତାଙ୍କୁ କହିଲା, ମହାଶୟ ମାନେ, ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ହେବ? What must I do to be saved? ପରିତ୍ରାଣ ପାଇବା ପାଇଁ କଣ କରିବାକୁ ହେବ? ସେଥିରେ ପାଉଲ ତାହାଙ୍କୁ କହିଲେ, 31 ପଦ ଲେଖା ଅଛି, ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ, ଆପଣ ପରିତ୍ରାଣ ପାଇବେ। କାହିଁକି? ଇଏ ଖ୍ରୀଷ୍ଟିଆନ ମାନଙ୍କର ଦେବତା ନୁହେଁ। ମୁଁ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବାକୁ ଆସିନାହିଁ। ମୁଁ ଆପଣଙ୍କ ଧର୍ମର ଶାସ୍ତ୍ର କଥା କହୁଛି, ସତ୍ୟ ତ୍ରାଣକର୍ତ୍ତାଙ୍କ କଥା କହୁଛି। ତାଙ୍କୁ ବିଶ୍ୱାସ କଲେ ପରିତ୍ରାଣ ପାଇବେ। ହାଲେଲୁୟା।
ହାଲେଲୁୟା।
ତାହାଙ୍କୁ ଜାଣିଲେ ଅନନ୍ତ ଜୀବନ, ତାହାଙ୍କୁ ବିଶ୍ୱାସ କଲେ ପରିତ୍ରାଣ। ଆଉ ରୋମୀୟ 10 ପର୍ବ 10 ପଦ ଲେଖାଯାଇଛି, ଯେ କେହି ତାହାଙ୍କୁ ହୃଦୟରେ ବିଶ୍ୱାସ କରେ, ମୁଖରେ ସ୍ୱୀକାର କରେ, ସେ ପରିତ୍ରାଣ ପାଏ। ଯୀଶୁଙ୍କୁ ହୃଦୟରେ ବିଶ୍ୱାସ କରିବାକୁ ପଡିବ, ମୁଖରେ ସ୍ୱୀକାର କରିବାକୁ ପଡିବ। ହାଲେଲୁୟା। ମାର୍କ 16 ପର୍ବ 16 ପଦରେ ଲେଖାଯାଏ, ଯେ କେହି ବିଶ୍ୱାସ କରି ବାପ୍ତିଜିତ ହେବ, ସେ ପରିତ୍ରାଣ ପାଇବ। ଟିକେ ଧ୍ୟାନରେ ଶୁଣୁଥାନ୍ତୁ ପରିତ୍ରାଣର କଥା। ଆରମ୍ଭ ହେଲା କୋଉଠୁ? ଜ୍ଞାନ ପାଇଲେ ପରିତ୍ରାଣ, ଦ୍ୱିତୀୟରେ ବିଶ୍ୱାସ କଲେ ପରିତ୍ରାଣ, ତୃତୀୟରେ ସ୍ୱୀକାର କଲେ ପରିତ୍ରାଣ, ଚତୁର୍ଥରେ ବାପ୍ତିସ୍ମ ନେଲେ ପରିତ୍ରାଣ। ତାପରେ ଆଗକୁ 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 ଲେଖା ହେଇଛି, ସେଇ ଶେଷ ପରିତ୍ରାଣ ପାଇଁ ଅପେକ୍ଷା କରୁଅଛୁ। ପରିତ୍ରାଣ ଶେଷ ହେଇନାହିଁ ଏବେ ଯାଏଁ, ପରିତ୍ରାଣ ବାକି ଅଛି। ଆରମ୍ଭ ହେଇଛି ପରିତ୍ରାଣ, ଏଇଟା ଶେଷ ହେବାକୁ ଅପେକ୍ଷା କରିଛି। ପ୍ରଥମ ପିତର 1 ପର୍ବକୁ ଆସନ୍ତୁ, ଲେଖାଯାଏ ସେଇ ଶେଷ ପରିତ୍ରାଣ ନିମନ୍ତେ, ଶେଷ କାଳରେ ଯୋଉ ପରିତ୍ରାଣ ପ୍ରକାଶିତ ହେବାକୁ ଯାଉଅଛି, ସେଥି ନିମନ୍ତେ ତୁମେମାନେ ଈଶ୍ୱରଙ୍କ ଶକ୍ତିରେ ସୁରକ୍ଷିତ ହେଉଅଛ। 1 ପର୍ବ 5 ପଦ।
ପ୍ରଥମ ପିତର 1 ପର୍ବ 5 ପଦ ଲେଖାଯାଏ, ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହେଇଛି, ଏବେ ଯାଏ ପ୍ରକାଶିତ ହେଇନାହିଁ। ଗୋଟେ ପରିତ୍ରାଣ ଅଛି, ଏବେ ଯାଏ ପ୍ରକାଶିତ ହେଇନାହିଁ, ଶେଷ କାଳରେ ପ୍ରକାଶିତ ହେବ। ସେଥିପାଇଁ ତୁମ୍ଭେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ। ହାଲେଲୁୟା। ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ଶକ୍ତିରେ ସୁରକ୍ଷିତ ହେଉଛ। ହାଲେଲୁୟା। ଆଜ୍ଞା, ପରିତ୍ରାଣ ଈଶ୍ୱରଙ୍କର ଦାନ ଅଟେ, ଈଶ୍ୱରଙ୍କର କର୍ମ ଅଟେ। ଗତ ସନ୍ଧ୍ୟାରେ ଆମେ ଶୁଣୁଥିଲୁ, ପରିତ୍ରାଣ ସିଂହାସନ ପ୍ରବିଷ୍ଟ ବ୍ୟକ୍ତିଙ୍କର, ମେଷ ଶାବକଙ୍କର କାର୍ଯ୍ୟ। ଏଫିସ 2 ପର୍ବ 8 ପଦ ଲେଖାଯାଇଛି, ଏହା ମନୁଷ୍ୟର କ୍ରିୟାକର୍ମ ନୁହେଁ, କାରଣ ତୁମେ ମାନେ ବିଶ୍ୱାସର ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇଅଛ। ଏହା ମନୁଷ୍ୟର କ୍ରିୟାକର୍ମ ଦ୍ୱାରା ନୁହେଁ, ମାତ୍ର ଈଶ୍ୱରଙ୍କର ଦାନ ଅଟେ। ଏଇ ଈଶ୍ୱରଙ୍କର କାର୍ଯ୍ୟ, ଈଶ୍ୱରଙ୍କର ଦାନକୁ ପାଇବା ପାଇଁ ମତେ କଣ କରିବାକୁ ହେବ? କିଛି କରିବାକୁ, you have to do something. କଣ କରିବାକୁ ହେବ? ସେ ଜ୍ଞାନ ପାଇବାକୁ ହେବ, ସତ୍ୟ ଈଶ୍ୱରଙ୍କ ଜ୍ଞାନ ପାଇବାକୁ ହେବ, ଯୀଶୁଙ୍କୁ ଜାଣିବାକୁ ହେବ। ଦ୍ୱିତୀୟରେ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ। ତୃତୀୟରେ ମୁଖରେ ସ୍ୱୀକାର କରିବାକୁ ହେବ। ଚତୁର୍ଥରେ ବିଶ୍ୱାସ କରି ବାପ୍ତିଜିତ ହେବାକୁ ହେବ। ହାଲେଲୁୟା। ପରିତ୍ରାଣର ଗୋଟେ ଗୋଟେ ଷ୍ଟେପ ଅଛି। ଶେଷ କାଳରେ ପ୍ରକାଶ ହେବାକୁ ଥିବା ପରିତ୍ରାଣ, ଅର୍ଥାତ୍ ସେଇ ପରିତ୍ରାଣ ପର୍ଯ୍ୟନ୍ତ ରକ୍ଷିତ ହେବା ଦରକାର। ତା ଭିତରେ ପରିତ୍ରାଣ ହଜେଇ ଦେଇ ପାରନ୍ତି କିଛି କିଛି। କେହି କେହି ଭାବୁଛନ୍ତି once saved, saved for all. ଥରେ ପରିତ୍ରାଣ ପାଇଲେ ସବୁଦିନ ପାଇଁ ପରିତ୍ରାଣ ପାଇଲେ। ନାଇଁ ଆଜ୍ଞା, ବାକ୍ୟରେ ସେମିତି ଲେଖାଯାଏ ନାହିଁ। ଫିଲିପିୟ 2 ପର୍ବ 12 ପଦରେ ଲେଖା ଅଛି, ଅତଏବ ହେ ମୋର ପ୍ରିୟମାନେ, ଯେପରି ତୁମେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋହର ସାକ୍ଷାତରେ କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର। କିଛି କର ତୁମର ପରିତ୍ରାଣ ପାଇଁ, ପରିତ୍ରାଣ ସାଧନ କର, ଭୟରେ କମ୍ପରେ, ହାଲକାରେ ନୁହେଁ, ଲାପରବାହୀ ନୁହେଁ। ପରିତ୍ରାଣ ନଷ୍ଟ ହେଇଯିବ। କାରଣ ଶୁଚି ବିବେକ ହରାଇବାରୁ କେହି କେହି ବିଶ୍ୱାସ ପରିତ୍ୟାଗ କରିଅଛନ୍ତି। ପ୍ରଥମ ତୀମଥିରେ ଲେଖାଯାଏ, ପ୍ରଥମ ତୀମଥି 1 ପର୍ବ 19 ପଦ ଲେଖାଯାଏ, ବିଶ୍ୱାସ ଓ ଶୁଚି ବିବେକ ଧରି ରଖ, ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି। ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି। ସେମାନେ କଣ ହେଇଛନ୍ତି? ଶୁଚି ବିବେକ ହରେଇ ଦେଇଛନ୍ତି। ପରିତ୍ରାଣ ପାଇକିରି ମଧ୍ୟ ବେଳେ ବେଳେ ଲୋକ ପଛକୁ ଫେରି ଯାଆନ୍ତି, ଆଉ ସେମାନଙ୍କର ଦଶା ପ୍ରଥମ ଦଶା ଅପେକ୍ଷା ସେ ଶେଷ ଦଶା ଆହୁରି ଭୟଙ୍କର ହୁଏ, ଆହୁରି ଭୟଙ୍କର ହୁଏ। ବାକ୍ୟରେ ଲେଖାଯାଏ, ଦ୍ୱିତୀୟ ପିତର ତାର 2 ପର୍ବରେ ଲେଖାଯାଏ, 2 ପର୍ବ 20 ପଦ ଲେଖାଯାଏ, ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିଷୟ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାରୁ ରକ୍ଷା ପାଇ, ସଂସାରର ଅଶୁଚିତା ଠାରୁ ରକ୍ଷା ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି। ଆଗ ମଦ ପିଉଥିଲା, ମନ ପରିବର୍ତ୍ତନ କଲାବେଳେ ମଦ ଛାଡ଼ିଲା। ଆଗ ବ୍ୟଭିଚାର କରୁଥିଲା, ମନ ପରିବର୍ତ୍ତନ କଲାବେଳେ ବ୍ୟଭିଚାର ଛାଡ଼ିଲା, ପାପ ଛାଡ଼ିଲା। ମାତ୍ର ସେଇ ସବୁ ଜ୍ଞାନ ପାଇଲା ଉତ୍ତାରେ ଯଦି ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି, ତାହେଲେ ସେମାନଙ୍କର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହେବ। ପାପ କରିବାର ଲାଇସେନ୍ସ ଦିଆ ହେଇନି କାହାକୁ। ଭୟରେ କମ୍ପରେ ଆପଣ ଆପଣ ପରିତ୍ରାଣ ସାଧନ କର। What must I do to be saved? Preserve your salvation. ତୁମର ପରିତ୍ରାଣ ସାଧନ କର, କାରଣ ଧାର୍ମିକତାର ମାର୍ଗ ଜାଣି ଆପଣମାନଙ୍କ ନିକଟରେ ସମର୍ପିତ ପବିତ୍ର ଆଜ୍ଞାରୁ ବିମୁଖ ହେବା ଅପେକ୍ଷା ବରଂ ସେହି ମାର୍ଗ ନ ଜାଣିବା ସେମାନଙ୍କ ପକ୍ଷରେ ଭଲ ହେଇଥାନ୍ତା। କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୌତ ହୋଇଥିବା ଘୁଷୁଡ଼ି କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ। ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି। ହାଲେଲୁୟା। ଏବ୍ରୀ 6 ପର୍ବରେ ଲେଖା ଅଛି, ଯେଉଁମାନେ ଥରେ ଆଲୋକ ପ୍ରାପ୍ତ ହୋଇଅଛନ୍ତି, ସ୍ୱର୍ଗୀୟ ଦାନର ଆସ୍ୱାଦନ ପାଇଅଛନ୍ତି, ପବିତ୍ର ଆତ୍ମାଙ୍କର ସହଭାଗୀ ହୋଇଅଛନ୍ତି, ଈଶ୍ୱରଙ୍କ ଉତ୍ତମ ବାକ୍ୟ ଓ ଭାବି ଯୁଗର ଶକ୍ତି ଆସ୍ୱାଦନ କରିଅଛନ୍ତି, ସେମାନେ ଯଦି ଧର୍ମ ଭ୍ରଷ୍ଟ ହୁଅନ୍ତି, ପୁନର୍ବାର ପାପକୁ ଫେରିଯାଆନ୍ତି, ତାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ। ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରଙ୍କୁ ପୁଣି କ୍ରୁଶାର୍ପଣ କରି ପ୍ରକାଶ୍ୟ ତାଙ୍କୁ ନିନ୍ଦାର ପାତ୍ର କରନ୍ତି। କାରଣ ଯେଉଁ ଭୂମି ଆପଣ ଉପରେ ବାରମ୍ବାର ପତିତ ବୃଷ୍ଟି ଜଳ ପାନ କରେ, ତାହା ଆଉ ଯେଉଁମାନଙ୍କ ନିମନ୍ତେ ତାହା ଚାଷ କରାଯାଏ, ସେମାନଙ୍କର ଉପଯୋଗୀ ଶାଖାଦି ଉତ୍ପନ୍ନ କରେ, ତାହା ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। କିନ୍ତୁ ତାହା ଯଦି କଣ୍ଟା ଅଗରା ଗଛ ଉତ୍ପନ୍ନ କରେ, ତେବେ ତାହା ଅଗ୍ରାହ୍ୟ ହୋଇ ଅବିଳମ୍ବେ ଶାପଗ୍ରସ୍ତ ହୁଏ। ତାହାର ଚରମ ଦଶା ଅଗ୍ନିଦାହ। ପ୍ରଭୁଙ୍କୁ ଜାଣିଲା ପରେ, ଚିହ୍ନିଲା ପରେ, ଗ୍ରହଣ କଲା ପରେ, ପ୍ରଭୁଙ୍କ ଅନୁଗ୍ରହ ପାଇଲା ପରେ, ପରିତ୍ରାଣ ପାଇଲା ପରେ ପୁନର୍ବାର ପାପକୁ ଫେରି ନ ଯାଉ। ବାକ୍ୟରେ ଲେଖା ଅଛି, ଯେପରି ପାପ ଯେ ପ୍ରକାର ମୃତ୍ୟୁରେ ରାଜତ୍ୱ କରିଥିଲା, ସେହିପରି ଅନୁଗ୍ରହ ମଧ୍ୟ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଅନନ୍ତ ଜୀବନଦାୟକ ଧାର୍ମିକତା ଦାନ କରି ରାଜତ୍ୱ କରିବ। ତେବେ ଆମେମାନେ କଣ କହିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା? ତାହା କେବେ ନ ହେଉ। ପାପ ପ୍ରତି ମୃତ ଯେ ଆମେମାନେ ସେଥିରେ କିପରି ଆଉ ଜୀବନ କାଟିବା? ଆଉ ଥରେ କେମିତି ପାପ କରିବାକୁ ଯିବା? ପରିତ୍ରାଣ ପାଇଁ କିଛି କରିବାକୁ ପଡିବ। ନିଜର ଜୀବନକୁ, ଶରୀର ଏବଂ ଆତ୍ମାକୁ ଶୁଚି କରିବାକୁ ପଡିବ। ଦ୍ୱିତୀୟ କରିନ୍ଥୀୟ 7 ପର୍ବ 1 ପଦ ଲେଖାଯାଏ, ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଆମମାନଙ୍କ ଶରୀର ଏବଂ ଆତ୍ମାର ସମସ୍ତ ମଳିନତା ଦୂର କରି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ। ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣ ଆପଣଙ୍କୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ। ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ। ଯେ କେହି ପ୍ରଭୁଙ୍କ ନାମ ନିଏ, ସେ ଅଧର୍ମରୁ ଦୂରରେ ରହୁ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। ହାଲେଲୁୟା। ପ୍ରଭୁଙ୍କୁ ଜାଣିଛି ବୋଲି କହିକି ଯଦି ପୁନର୍ବାର ଅଧର୍ମକୁ ଯାଉଛନ୍ତି, ତାହେଲେ ଆପଣ ପ୍ରଭୁଙ୍କୁ ଜାଣିନାହାନ୍ତି। ପ୍ରଭୁଙ୍କୁ ଚିହ୍ନିଲା ପରେ, ଜାଣିଲା ପରେ ପୁନର୍ବାର ଯଦି ପାପ ପ୍ରତି ଫେରି ଯାଉଛନ୍ତି, ତାହେଲେ ସେଟା ପରିତ୍ରାଣ ନୁହେଁ, ଅନନ୍ତ ବିନାଶ ପାଇଁ ନିଜକୁ ପ୍ରସ୍ତୁତ କରୁଅଛନ୍ତି। ପରିତ୍ରାଣକୁ ଧରି ରଖିବାକୁ ପଡିବ। ଏଥିପାଇଁ ପ୍ରାଣପଣ କରିବାକୁ ପଡିବ। ପାପ ବିରୁଦ୍ଧରେ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରାଣପଣ କରି ଯୁଦ୍ଧ କରିବାକୁ ପଡିବ। ପାପରେ ହାରିଗଲେ ହବ ନାହିଁ, ପାପରେ ପଡିଗଲେ ହବ ନାହିଁ। ପାପ ଆସିବ, କିନ୍ତୁ ପାପ ବିରୁଦ୍ଧରେ ଠିଆ ହେଇକରି ରକ୍ତପାତ ପର୍ଯ୍ୟନ୍ତ ପାପର ପ୍ରତିରୋଧ କରିବାକୁ ପଡିବ। ଏବ୍ରୀ 12 ପର୍ବ 4 ପଦ ଲେଖାଯାଏ, ତୁମେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏ ଯାଏ ରକ୍ତବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହ। You have to resist sin. ପାପକୁ ପ୍ରତିରୋଧ କରିବାକୁ ପଡିବ, ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିବାକୁ ପଡିବ। ଶଦ୍ରକ, ମୈଶକ, ଅବେଦନଗୋ କଣ କଲେ? କହିଲେ, ନାହିଁ, ଏଇ ଖାଦ୍ୟରେ ଆମେ ନିଜକୁ ଅଶୁଚି କରିବୁ ନାହିଁ। କ୍ଷମା କରନ୍ତୁ ଆଜ୍ଞା, ଅଶୁଚି କରିବୁ ନାହିଁ କହିଲେ। କହିଲେ, ଆରେ ତମେ ମରିଯିବ। ନାଇଁ, ଆମକୁ ପରୀକ୍ଷା କରି ଦେଖନ୍ତୁ। ପାପରେ ପଡିଗଲେ ନାହିଁ, ପ୍ରତିରୋଧ କଲେ। ଦାନିଏଲ, ଶଦ୍ରକ, ମୈଶକ, ଅବେଦନଗୋ। ଯେତେବେଳେ ଶଦ୍ରକ, ମୈଶକ, ଅବେଦନଗୋ କୁହାଗଲା, ଏଇ ପ୍ରକାଣ୍ଡ ପ୍ରତିମାକୁ ପ୍ରଣାମ କର, ନହେଲେ ଅଗ୍ନିରେ ପକାଯିବ, ସେମାନେ କହିଲେ, ମହାରାଜ, ଏଇ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମର କିଛି ପ୍ରୟୋଜନ ନାହିଁ। ଆମେ ଜାଣୁ ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯଦି ସେ ଉଦ୍ଧାର ନ କରନ୍ତି, ତଥାପି ଆମେ ଆପଣଙ୍କ ପ୍ରତିମାକୁ ପ୍ରଣାମ କରିବୁ ନାହିଁ। ପ୍ରାଣକୁ ବାଜି ଲଗାଇଦେଲେ, ପ୍ରତିରୋଧ କଲେ। ପାପର ପ୍ରତିରୋଧ କରିବାକୁ ପଡିବ, ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିବାକୁ ପଡିବ। ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ହେବ? ଶେଷ କାଳରେ ପ୍ରକାଶ ହେଉଥିବା ପରିତ୍ରାଣ ପାଇଁ ରକ୍ଷିତ ହେବାକୁ ପଡିବ। ନିଜ ଜୀବନକୁ ପବିତ୍ର ରକ୍ଷା କରିବାକୁ ପଡିବ। ଶରୀରକୁ, ଆତ୍ମାକୁ ପବିତ୍ର କରିବାକୁ ପଡିବ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଆପଣ ଆପଣ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ ଖ୍ରୀଷ୍ଟଙ୍କ ଠାରେ କ୍ରୁଶାର୍ପିତ କରିଅଛନ୍ତି। ହାଲେଲୁୟା।
ହାଲେଲୁୟା।
ଶରୀରର ପାପକୁ କ୍ରୁଶାର୍ପିତ କରିବାକୁ ପଡିବ, ବଳିଦାନ କରିବାକୁ ପଡିବ, ପବିତ୍ର ଜୀବନ ଯାପନ କରିବାକୁ ପଡିବ। ତୁମମାନଙ୍କର ସତ୍କର୍ମ ଦେଖି ଲୋକମାନେ ମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କରିବେ। ସେଇ ମହିମା କେମିତି କରିବେ? ତୁମେ ବି ଯଦି ପାପରେ ପଡିଛ, ବିଜାତି ମାନଙ୍କ ପରି ଅଶୁଚିତା କାମୁକତାରେ ଜୀବନ ଯାପନ କରୁଛ, ତାହେଲେ କିପରି ଜଗତରେ ତୁମେ ମାନେ ଅନ୍ୟମାନଙ୍କ ସାକ୍ଷାତରେ ଜୀବନର ଆଲୋକ ଧରି କିପରି ଚମକି ପାରିବ? ପରିତ୍ରାଣ ପାଇବା ପାଇଁ କିଛି କରିବାକୁ ପଡିବ। ଯଦି ଆପଣ ପରିତ୍ରାଣ ପାଇଛନ୍ତି, ତାହେଲେ ପାପ ପରିତ୍ୟାଗ କରିବାକୁ ପଡିବ। କାରଣ ପାପ ଆଉ ପରିତ୍ରାଣ ଦିଟା ଏକା ସାଙ୍ଗରେ ଯାଇପାରିବ ନାହିଁ। ପାପ ଆଉ ପରିତ୍ରାଣ ଦିଟା ଏକା ସାଙ୍ଗରେ ଯାଇପାରିବ ନାହିଁ। ପାପ ପରିତ୍ୟାଗ କରି ପରିତ୍ରାଣର ଅଧିକାରୀ ହେବେ, ନହେଲେ ପରିତ୍ରାଣକୁ ହରେଇକିରି ପାପର ଅଧିକାରୀ ହେବେ, ନରକର ଅଧିକାରୀ ହେବେ। ଆଜି ରାତ୍ରିରେ ପ୍ରଭୁଙ୍କର ବାକ୍ୟ ଶୁଣୁଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନେ,